ବିରତି ପରେ ପୁଣି ଥରେ ସ୍ୱାଗତ। ସୁଷମା ସ୍ୱରାଜଙ୍କର ନଶ୍ୱର ଶରୀର ହୁଏତ ପଞ୍ଚଭୂତରେ ଲୀନ ହୋଇସାରିଛି, କିନ୍ତୁ ତାଙ୍କୁ ଭୁଲିଯିବା ଏତେ ସହଜ ନୁହେଁ। ଆଉ କିଛି ଖବର ବା ଆଉ କିଛି ସମ୍ପର୍କ ତାଙ୍କର କେମିତି ଥିଲା ଓଡ଼ିଶା ସହିତ, ସେ ସମ୍ପର୍କରେ ବି ଜାଣିନେବା। ନିବିଡ଼ ସମ୍ପର୍କ ଥିଲା ଓଡ଼ିଶା ସହିତ କୁହାଯାଉଛି, ସେଥିପାଇଁ ତାଙ୍କ ଅବର୍ତ୍ତମାନରେ ବି ଝୁରୁଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରେ ଯେଉଁ ଏମ୍ସ ଠିଆ ହୋଇଛି, ତାହା ସୁଷମା ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ହିଁ ଆରମ୍ଭ ହୋଇଥିଲା।
ସୁଷମାଙ୍କ ସ୍ମୃତିକୁ ଝୁରୁଛି ସାରା ଦେଶ। ଓଡ଼ିଶା ମନେ ପକାଉଛି ତାଙ୍କର ଅବଦାନକୁ। କେନ୍ଦ୍ରମନ୍ତ୍ରୀ ଭାବେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥିଲେ ସେ। ଓଡ଼ିଶାର ନେତାଙ୍କ ସହ ଘନିଷ୍ଠ ସମ୍ପର୍କ ରଖୁଥିଲେ। ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା। ତେବେ ଓଡ଼ିଶା ଓ ସୁଷମାଙ୍କ ସମ୍ପର୍କକୁ ମନେ ପକାଇଲେ ପ୍ରଥମ ନାଁ ସାମ୍ନାକୁ ଆସିବ ଭୁବନେଶ୍ୱର ଏମ୍ସ। 2003ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦେଶର 6 ସହରରେ ଏମ୍ସ ପ୍ରତିଷ୍ଠା ଲାଗି ସେ ନିଷ୍ପତ୍ତି ନେଇଥିଲେ, ଯେଉଁଥିରୁ ଗୋଟିଏ ଥିଲା ଭୁବନେଶ୍ୱର। ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଦଳର ଅନେକ ବରିଷ୍ଠ ନେତା, କର୍ମୀ ମହାନ ନେତ୍ରୀଙ୍କ ଅମ୍ଳାନ ସ୍ମୃତିକୁ ମନେ ପକାଇଛନ୍ତି।
ମ୍ୟାଡ଼ାମ୍ ସୁଷମା ସ୍ୱରାଜଙ୍କ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲେ, ଏଇ ବିଷୟ ଚିନ୍ତା କରାଯାଇଥିଲା ଆଉ ୟାର ଯେଉଁ ଭିତ୍ତିପ୍ରସ୍ତର ବି ପଡ଼ିଥିଲା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ଯେଉଁ ଅନ୍ୟ 5ଟା ଏମ୍ସ ସହିତ। ସେଥିପାଇଁ ତାଙ୍କର ଅବଦାନ ଓଡ଼ିଶାବାସୀଙ୍କ ପ୍ରତି, ଏଇ ଯେଉଁ ଏମ୍ସ ଗଠନ କଲେ ତା ପାଇଁ ତାଙ୍କର ଅବଦାନ ଅତୁଳନୀୟ।
ପ୍ରିୟ ସୁଷମା ସ୍ୱରାଜଙ୍କର ଦେହାନ୍ତରେ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କଠାରୁ ବଡ଼ ଭଉଣୀର ସ୍ନେହ ପାଇଥିଲି। ମୋ ପାଇଁ ସେ ଜଣେ ଆଦର୍ଶ, ମୋ ପାଇଁ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ।
ଜଗନ୍ନାଥଙ୍କ ପ୍ରତି ସୁଷମାଙ୍କ ଥିଲା ଅଗାଢ଼ ଭକ୍ତି। ସେଥିଲାଗି ଓଡ଼ିଶା ତାଙ୍କୁ ବାରମ୍ବାର ଆକର୍ଷିତ କରିଛି। ଦଳୀୟ ପ୍ରଚାର ହେଉ କିମ୍ବା ସରକାରୀ କାର୍ଯ୍ୟ, ଅନେକ ଥର ଓଡ଼ିଶା ଆସିଛନ୍ତି ସେ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ନୁହେଁ, କେନ୍ଦ୍ର ଟେଲିଯୋଗାଯୋଗ ମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଭାବେ ସେ ଓଡ଼ିଶାର ବିକାଶରେ ତାଙ୍କର ଯୋଗଦାନ ଅତୁଳନୀୟ ରହିଛି। ସୁଷମା କ୍ଷମତାରେ ଥାନ୍ତୁ କି ନଥାନ୍ତୁ, ସାଧାରଣ ଲୋକଙ୍କ ନେତ୍ରୀ ଭାବେ ସବୁବେଳେ ସାମ୍ନାକୁ ଆସିଛନ୍ତି। ନାଇଜେରୀୟ ପଣବନ୍ଦୀଙ୍କ ନିକଟରୁ ଓଡ଼ିଆ ସେଲର ସୁଦୀପ ଚୌଧୁରୀଙ୍କ ସମେତ 5 ଜଣଙ୍କୁ ମୁକ୍ତ କରିବାରେ ସୁଷମାଙ୍କ ଉଦ୍ୟମ ଥିଲା ଅତୁଳନୀୟ। ସେହିପରି ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବା ସମୟରେ ଯେତେବେଳେ ଉପସାଗରୀୟ ଦେଶରେ ବନ୍ଦୀ ଓଡ଼ିଆଙ୍କ ପ୍ରସଙ୍ଗ ଆସିଛି, ସେତେବେଳେ ସୁଷମା ସେମାନଙ୍କୁ ମୁକ୍ତ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ସେଥିଲାଗି ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ।
ଯେତେବେଳେ ଆମେମାନେ ହାଇଜାକ୍ ହେଇଥିଲୁ, ତ ମୁଁ ସେ ସବୁ ଘରକୁ ଆସିଲା ପରେ ଜାଣିଲି କି ସେମାନେ ଫାର୍ଷ୍ଟ ସୁଷମା ସ୍ୱରାଜଙ୍କୁ ଟ୍ୱିଟ୍ କରିଥିଲେ। ତ ସେ ତାପରେ ଇଣ୍ଡିଆନ୍ ଏମ୍ବାସିକୁ, ଯେଉଁ ଆମର ଅଛନ୍ତି ଇଣ୍ଡିଆନ୍ ହାଇ କମିଶନର ମିଷ୍ଟର ଅଭୟ, ସେ ତାଙ୍କୁ ଆଉଥରେ ଟ୍ୱିଟ୍ ବ୍ୟାକ୍ କରିଥିଲେ କି ଆମମାନଙ୍କର ଇସ୍ୟୁକୁ କ୍ୟାରି ବ୍ୟାକ୍ କରିବା ପାଇଁ ଆଉ ଜଲ୍ଦି ଆକ୍ଟ କରିବା ପାଇଁ। ମୁଁ ସୁଷମା ସ୍ୱରାଜଙ୍କୁ ଆଗରୁ ବି ବହୁତ ମାନେ ଫଲୋ କରେ ତାଙ୍କୁ। ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ଜଣେ ତାଙ୍କୁ ଦେଖିଲେ ମାନେ ଯେମିତି ଭକ୍ତି ଆସେ।
ବାସ୍ତବରେ ସୁଷମା ସ୍ୱରାଜ ଏଭଳି ଜଣେ ନେତ୍ରୀ ଯେ ସମାଜର ସବୁ ବର୍ଗଙ୍କ ସାଙ୍ଗରେ ସମ୍ପର୍କକୁ ଚାହୁଁଥିଲେ। ପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର ଭକ୍ତି ଏବଂ ଭାବନା ସେ ଅତ୍ୟନ୍ତ ଅଟଳ ଥିଲା। କଥାବାର୍ତ୍ତା ଭିତରେ ତାଙ୍କ ନମ୍ରତା ଥିଲା ଏବଂ କ୍ଷମତାର ଅହଂ ତାଙ୍କ ପାଖରେ ନଥିଲା। ଲୋକଙ୍କ ପାଇଁ ଯେତେବେଳେ ଯାହା ଆବଶ୍ୟକ ସେ କାର୍ଯ୍ୟ କରିବାରେ ସେ ପଛଉନଥିଲେ।
ଭାରତବର୍ଷ ଗୋଟେ ଅଦ୍ୱିତୀୟ ନାରୀ, ସମ୍ମାନୀୟ ନାରୀ, ବିରୋଧୀ ଦଳ ନେତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ଫରେନ୍ ମିନିଷ୍ଟର, ତାଙ୍କ ଜୀବନରେ ସବୁ ହେଇଛନ୍ତି। ଭଲ ପାର୍ଲାମେଣ୍ଟାରିଆନ୍, ସୁନ୍ଦର ସ୍ପିଚ୍ ଦିଅନ୍ତି, ୱେଲ୍ ବିହେଭ୍, ସମସ୍ତଙ୍କ ସହିତ ଦଳ ମତ ନିର୍ବିଶେଷରେ ସୁନ୍ଦର ବ୍ୟବହାର। ଆଜି ଭାରତବର୍ଷ ସେଭଳିଆ ନାରୀକି ହରେଇ ଆମେ ସମସ୍ତେ ମର୍ମାହତ।
ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିବା ସମୟରେ ସୁଷମାଙ୍କ ଉଦ୍ୟମରେ ଭୁବନେଶ୍ୱର ପ୍ରସାର ଭାରତୀର ଉତ୍ଥାନରେ ମଧ୍ୟ ତାଙ୍କ ଉଦ୍ୟମ କିଛି କମ୍ ନଥିଲା। ସୁଷମାଙ୍କ ଅବର୍ତ୍ତମାନକୁ ଝୁରୁଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, କିଶନ ବରାଇ, ନ୍ୟୁଜ୍ 7।